ସମ୍ମାନାସ୍ପଦ ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ, ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ, ମୋର କଲ୍ୟାଣମୟୀ ମମାରାଧ୍ୟା ବରେଣ୍ୟା ପ୍ରଜ୍ଞାବାଦିନ ପୁରାଣ ତୋଷିନ ଉତ୍କଳିଆର ଜଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ବ୍ରଜରାଜପୁରର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ ପାଲା ଦେଖିବାର ଶ୍ରଦ୍ଧା ନେଇ ବସିଥିବା କେଇ ଜଣ ମୋର ଶ୍ରଦ୍ଧେୟ ବାଲଗୋପାଳ ବୃନ୍ଦ ରହ ଅଭି ଯାହା ହଉ, ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗତ କାରଣ ଜଗତ ଅଧୀଶ୍ୱର ବ୍ରହ୍ମାଣ୍ଡ ଠାକୁର ବିଶ୍ୱ ମନୋହର ସର୍ବନିୟନ୍ତାଙ୍କର ହେତୁ କୃପା ଚଳିତ ବର୍ଷ ଇଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ବ୍ରଜରାଜପୁର ଗ୍ରାମବାସୀ ମହୋଦୟମାନଙ୍କ ଦ୍ୱାରା ଆୟୋଜିତ ଇଏ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବ ଆଜି ଏହାର ତୃତୀୟ ଯାମିନୀ। ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ। ଜଣେ ପାଲାକାର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ତାପରେ ଦେଖିବା ଆମ ଦାସବାବୁଙ୍କର ପାଲା ଆଜି କ'ଣ ହେଇଛି। ଯାଅ, ଆପଣମାନେ 3.5 ଘଣ୍ଟା 4 ଘଣ୍ଟା ଏ ପାଲା ଶୁଣିଲେ, ଇଏ ପାଲାର ଆଜି ମୌଳିକତା କ'ଣ ରହିଲା, ଏ ପାଲା କୋଉ ପୁରାଣରେ ଏ କଥା ଆସିଛି। ତଥାପି ଅନେକ ପ୍ରଶ୍ନ ଆମ ପାଇଁ ବି ଅଛି। ଶେଷରେ ଗୋଟିଏ କଥା ସେ କହିଦେଇ ଗଲେ, କହିଲେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ
ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଏହା ନ ଜାଣନ୍ତି ଗୋପ। ଆଉ ଅବଶିଷ୍ଟ କଥା ଆମେ ପ୍ରମାଣ କରିବା। ଆଚ୍ଛା, ଆଗ ଦେଖିବା ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା କେତେ ଦୂର ଠିକ। ଇଏ କଥା କହିବା ପୂର୍ବରୁ ମୋର ଗୋଟେ କଥା ଆଜ୍ଞା ମନେ ପଡେ। ଗୋଟେ ପରିବାରରେ ଆଜ୍ଞା ଦୁଇ ଭାଇ ଥିଲେ। ଦୁଇ ଭାଇଙ୍କ ଭିତରେ ଭାରି ଅନାବିଳ ସମ୍ପର୍କ, ମଧୁର ସମ୍ପର୍କ। କିନ୍ତୁ କୌଣସି କାରଣତଃ ଦୁଇ ଭାଇ ଭିତରେ ଥରେ ତିକ୍ତତା ବଢିଗଲା। ମନାନ୍ତର ମତାନ୍ତରଟା ଏତେ ବଢିଗଲା ଯେ ଉଭୟଙ୍କ ଭିତରେ ଅହୀନ କୂଳ ସମ୍ପର୍କ ହେଇଗଲା। ଆଉ ବଡ ଭାଇ ସାନ ଭାଇକି ଦେଖିପାଇଲାନି କି ସାନ ଭାଇ ବଡ ଭାଇକି ଦେଖିପାଇଲାନି। ଘର ଭିତରେ ଗୋଟେ ପ୍ରାଚୀର ଠିଆ ହେଲା। କିନ୍ତୁ ସାନ ଭାଇ ଟିକେ ସ୍ୱାଭିମାନୀ, କହିଲା କିରେ ସିଏ ବଡଟା ବୋଲି କଣ ମୋଠୁ ଅଧିକା ହବ? ତେଣୁ ବଡ ଭାଇ ଯାହା କଲା ସାନ ଭାଇ ତାଠାରୁ ଦେଖିକି ଅଧିକା କରିବାକୁ ଚେଷ୍ଟା କଲା। ବଡ ଭାଇ ଯଦି କେଜିଏ ମାଛ କିଣିକି ଘରକୁ ଆଣିବ, ସେ ଲୋକ ଦେଖେଇକି 2 କେଜି ମାଛ ଘରକୁ ଆଣିବ। ବଡ ଭାଇ ଯଦି ସ୍କୁଟି କିଣିଲା, ସେ ଲୋକ ଦେଖିଲା ଭଳିଆ ହିରୋ ହୋଣ୍ଡା କିଣିଲା। ତେଣୁ ବଡ ଭାଇ ଯାହା କଲା ସାନ ଭାଇ ତାଠାରୁ ଦେଖିକି ଅଧିକା କରିବାକୁ ଚେଷ୍ଟା କଲା। ଦିନେ ସାନ ଭାଇ ବାଡି ପଟକୁ ଯାଇ ଦେଖେ ବଡ ଭାଇ କଣ ଗୋଟେ ମନ୍ଦାଟିଏ କରୁଛି। କହିଲା କିରେ କଣ ମନ୍ଦା କଲାଣି, ରବି ଫସଲ କରିବ। ତେଣୁ ବଡ ଭାଇ ଛୋଟ ମନ୍ଦା କଲା ବେଳେ ଇଏ ଦେଖିକି ବଡ ମନ୍ଦା କଲା। ସିଏ ଅଳ୍ପ ରଞ୍ଜା ପୋତିଲା ବେଳେ ଇଏ ବେଶୀ ରଞ୍ଜା ପୋତିଲା। ସେ କେଜିଏ ସାର ଦେଲା ବେଳେ ଇଏ 5 କେଜି ସାର ଦେଲା। ସେ ବାଲ୍ଟିଏ ପାଣି ଦେଲା ବେଳେ ଇଏ 5 ବାଲ୍ଟି ପାଣି ଦେଲା। ତେଣୁ ବଡ ଭାଇ ଯାହା କଲା ଇଏ ତାଠାରୁ ଦେଖିକି ଅଧିକା କଲା। 5-7 ଦିନ ପରେ ମା ସାନ ଭାଇ ଯାଇ ବାଡି ପଟେ ଦେଖେ ବଡ ଭାଇ ମନ୍ଦାରେ ଗଛ ଉଠିଛି, ହେଲେ ସାନ ଭାଇ ମନ୍ଦାରେ ଗଛ ନାହିଁ। କହିଲା ସିଏ ତ ଯାହା କଲା ମୁଁ ତାଠାରୁ ଦେଖିକି ଅଧିକା କଲି, ତା ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ। ଇଏ ତ ମୋର ଶତ୍ରୁ ପାଲଟି ଯାଇଛି, ବୋଧେ ରାତିରେ ମୋ ଗଛ ଉପାଡ଼ିଛି ନହେଲେ ଗୋରୁ ଖୁଆଇଛି। ସାନ ଭାଇ ଆସିକି ବଡ ଭାଇକି ପଚାରିଲା, କହିଲା ଓ ବଡ ଭାଇ, କିରେ ତୁ ତ ଯାହା କଲୁ ମୁଁ ତୋ ଠାରୁ ଦେଖିକି ଅଧିକା କଲି, ତୋ ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ, ତୁ ମୋ ଗଛ ଉପାଡ଼ିଛୁ। ଉଭୟଙ୍କ ଭିତରେ ବାଘ ବିତଣ୍ଡା ହେଲା। ଶେଷକୁ ସାନ ଭାଇ ବଡ ଭାଇ ବିରୁଦ୍ଧରେ ପୋଲିସ ଷ୍ଟେସନ ଯାଇକି ଗୋଟେ ଏଫଆଇଆର ଦର୍ଜ କଲା। ଥାନା ବାବୁ ଦୁଇ ଭାଇକି ଡାକିଲେ, ଦୁଇ ଭାଇ ଗଲେ, ଗାଁରେ କିଛି ଭଦ୍ରଲୋକ ବି ଯାଇଛନ୍ତି। ଥାନା ବାବୁ ସାନ ଭାଇକି ପଚାରିଲେ, କହିଲେ ସାନ ଭାଇ, ନା ଆଜ୍ଞା, ନା ତମ ଅଭିଯୋଗ? ନା ମୋ ଅଭିଯୋଗ ମୋ ବଡ ଭାଇ ବିରୁଦ୍ଧରେ। ନା ଅଭିଯୋଗ କଣ? ନା ଆଜ୍ଞା ଦେଖନ୍ତୁ, ସେ ଛୋଟ ମନ୍ଦା କଲା ବେଳେ ମୁଁ ବଡ ମନ୍ଦା କଲି, ସେ କେଜିଏ ସାର ଦେଲା ବେଳେ ମୁଁ 5 କେଜି ସାର ଦେଲି, ସେ ବାଲ୍ଟିଏ ପାଣି ଦେଲା ବେଳେ ମୁଁ 5 ବାଲ୍ଟି ପାଣି ଦେଲି, ସେ ଅଳ୍ପ ରଞ୍ଜା ପୋତିଲା ବେଳେ ମୁଁ ବେଶୀ ରଞ୍ଜା ପୋତିଲି, ତା ମନ୍ଦାରେ ଗଛ, ମୋ ମନ୍ଦାରେ ଗଛ ନାହିଁ, ଇଏ ମୋ ଗଛ ଉପାଡ଼ିଛି। ଥାନା ବାବୁ ବଡ ଭାଇକି ପଚାରିଲେ, କହିଲେ ବଡ ଭାଇ, ନା ଆଜ୍ଞା, ନା ଆଚ୍ଛା ତମ ମନ୍ଦାରେ ଗଛ ଉଠିଛି? ନା ହଁ। ନା ତମ ସାନ ଭାଇ ମନ୍ଦାରେ? ନା ଜମା ଗଛ ନାହିଁ। ନା ଆଚ୍ଛା ବଡ ଭାଇ, ତମେ କେତେଟା ମଞ୍ଜି ପୋତିଥିଲ, ତମ ମନ୍ଦାରେ କେତେଟା ଗଛ ଉଠିଛି? ନା ମୁଁ ଆଜ୍ଞା 5ଟା ମଞ୍ଜି ପୋତିଥିଲି, ମୋ ମନ୍ଦାରେ 5ଟା ଗଛ ଉଠିଛି। ଥାନା ବାବୁ ସାନ ଭାଇକି ପଚାରିଲେ, କହିଲେ ସାନ ଭାଇ, ନା ଆଜ୍ଞା, ନା ଆଚ୍ଛା ତମେ କେତେଟା ମଞ୍ଜି ପୋତିଥିଲ? ଆଜ୍ଞା ମଞ୍ଜି କୋଉଠି ପୋତା ହେଇଛି ସେଇଟା ତ ମୁଁ ଦେଖିନି।
ନା ତା ମାନେ ତମେ ମଞ୍ଜି ପୋତିନ? ନା ନା ନା, ତମେ ତ ମଞ୍ଜି ପୋତିନ, ଗଛ ଉଠିବ କେମିତି ଆଶା କରୁଛ? ତେଣୁ ମଞ୍ଜି ନ ପୋତିଣ ଦାସ ବାବୁ ଆମ ଗଛ ଉଠିବ ଭାବିଲେ। ଆଉ ଶ୍ରୀମନ୍ତ ମଣ୍ଡଳୀ ପଣ୍ଡିତ ସାମନ୍ତେ
ବସି ପାଲା ଶୁଣୁଥିଲେ।
ଓ ଦାସ ବାବୁ, ତମ ପାଲାରେ କଣ ଅଛି? ର କେମିତି ରାଧାକୃଷ୍ଣ ଭାଇ ଭଉଣୀ? ରାଧା ଜନ୍ମରୁ କାହିଁକି ଆଖି ବୁଜିଲେ? ଆଖି ବୁଜିବାର କାରଣ ଗୋଟିଏ ପ୍ରଶ୍ନରୁ ତାଙ୍କର ଆମେ ଉତ୍ତର ଦେଇକି ଯିବା। ପଞ୍ଚମହାଭୂତରୁ ତାଙ୍କ କହିବା ଅନୁଯାୟୀ ପାଞ୍ଚ ପୁଅ ସୃଷ୍ଟି ହେଲେ। ପବନରୁ ହନୁମାନ ସୃଷ୍ଟି ହେଲେ, ଭୀମ ସୃଷ୍ଟି ହେଲେ, ଉତ୍ତମ କଥା। ଆଉ ଆଚ୍ଛା, ଏମାନଙ୍କୁ ଓଜନ ସମ୍ଭୂତ। ଓ ଦାସ ବାବୁ, ଆଉ କଣ ତୋତେ ଜଗିକି ଥାନ୍ତେ ସିଏ? ଆଚ୍ଛା, ଭୂମିରୁ ଜନ୍ମ ହେଲେ ମଙ୍ଗଳ, ଠିକ ଅଛି। କାହିଁକି ଭୂମିରୁ ଜନ୍ମ ହେଲେ ମଙ୍ଗଳ? ଆଚ୍ଛା, ମଙ୍ଗଳ ସେଇଥିପାଇଁ ସେ ହଉଛନ୍ତି ସୀତାଙ୍କ ଭାଇ। ତେଣୁ ଆପଣମାନେ ମଙ୍ଗଳବାର ବାରକୁ କଣ କହୁଛନ୍ତି? ସୀତା ପୃଥିବୀର ଅନ୍ୟ ନାମ ଗୋଟେ ଭୌମି, ସୀତାଙ୍କର ଅନ୍ୟ ନାମ ଭୌମି। ତେଣୁ ଆପଣ ମଙ୍ଗଳବାରକୁ ମଧ୍ୟ ଭୌମି ବାସର କହନ୍ତି। ସୀତାଙ୍କର ଭାଇ ହଉଛନ୍ତି ମା ମଙ୍ଗଳ। ଯେତେବେଳେ ପ୍ରଭୁ ରାମ ସୀତାଙ୍କର ବାହାଘର ହେଲା, ବାହାଘର ହେଲେ ଜଣେ ଶଳା ବିଧା ମାରିବ। ସେଠି ପଚାରିଦେଲେ ପୁରୋହିତ ମହୋଦୟ ବଶିଷ୍ଠ ବସିଥିଲେ, କହିଲେ ଆଜ୍ଞା ପ୍ରଭୁଙ୍କର ବାହାଘର ହେଲା, ଏଥର ଶଳା ବିଧା ମାରିବ, କିଏ ଠିଆ ହବ? କିଏ ଠିଆ ହବ ଆଜ୍ଞା? ମାନ ଜଣେ ଠିଆ ହେଲେ ସେ ହଉଛନ୍ତି ମଙ୍ଗଳ। କାହିଁକି? ୟା ପଛରେ ଗୋଟେ ସୁନ୍ଦର କଥା ଅଛି। ଇଏ ତ ନୟାଗଡ଼ ଜିଲ୍ଲା, ନୟାଗଡ଼ ମାଟି, ଆପଣ ଜମା ଲକ୍ଷ୍ୟ ପ୍ରଶ୍ନ ହୁଅନ୍ତୁ ନା। ଯୋଉ ପ୍ରଶ୍ନ ଅଛି, ଯୋଉ ପ୍ରସଙ୍ଗ ଅଛି, ଆମେ ଯେତିକି ବାଟ ପାରିବା ଯିବା। ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା। ମରିଗଲା ପରେ ରାଣୀ କୁମୁଦିନୀ ଦେବୀ, ରାଣୀ ମଧ୍ୟ ଦେହାନ୍ତ ହେଇଗଲା, ଦେହାବସାନ ହେଇଗଲା। ତାଙ୍କ ପୁତ୍ର ଥିଲେ ବ୍ରଜବଲ୍ଲଭ ସିଂ। ସେତେବେଳକୁ ଯଦୁମଣିଙ୍କର ପରିଣତ ବୟସ। କହିଲେ ନାଇଁ, ମୋ ରାଜା ପୁଅ ଛୋଟ, ଆଉ ଏ ବୟସରେ ସେ ରାଜଦରବାରକୁ ଯିବା ଠିକ ହବନି। ଏକଥା ଶୁଣିଲେ ବଡ଼ମ୍ବା ରାଜା ଦୂତଟିଏ ପଠେଇଲେ, ଯାଅ ତମେ ଯଦୁମଣିକୁ ଆମ ରାଜ୍ୟକୁ, ଆମ ଦରବାରରେ ସେ ରାଜକବି ହେଇକି ରହିବେ। ରାମଚନ୍ଦ୍ର ମଙ୍ଗରାଜ, ବଡ଼ମ୍ବା ରାଜା ରାମଚନ୍ଦ୍ର ମଙ୍ଗରାଜ ଦୂତ ପଠେଇଲେ ଯଦୁମଣିଙ୍କ ପାଖକୁ। କହିଲେ ଆଜ୍ଞା ଯଦୁମଣି ମହାପାତ୍ର ମହୋଦୟ, ରାଜା ପଠେଇଛନ୍ତି, ଆପଣ ତାଙ୍କ ରାଜ ଦରବାରକୁ ଯିବେ ନା? ଆଚ୍ଛା, ଯାଇକି କହିଦବ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ, କହିଦବ ଏ କଥାଟି ମୋହର ନିରାଟ। କହିଲେ ଓ ଦୂତ ମହୋଦୟ, ଯାଇ ତମ ରାଜାଙ୍କୁ କହିଦବ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ଇଏ କଣ ବୁଝିଲେ ରାଜାଙ୍କୁ ସେ ଆସି କହିଲେ। ରାଜା ପଚାରିଲେ, ଦୂତ ଯାଇଥିଲୁ ଯଦୁମଣିଙ୍କ ପାଖକୁ? ନା। ନା ଆସିବ ବୋଲି କହିଲେ? ନା ଆଜ୍ଞା, ଆସିବ ବୋଲି କହିଲେ କି ନ କହିଲେ ମୁଁ ବୁଝିପାରିଲିନି। ସିଏ ମତେ କହିଲେ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ଆଚ୍ଛା, ରାଜାଙ୍କ ନାଁ ରାମଚନ୍ଦ୍ର ବେଶୀ ବାଧିଲା। କହିଲେ କିରେ, ମତେ ଗୋଟେ ଶଳା ସମ୍ବୋଧନ ସେ ଯଦୁମଣି କରିଛି। କିନ୍ତୁ ଯଦୁମଣି 2-4 ଦିନ ପରେ ମଙ୍ଗଳବାର ଦିନ ଯାଇକି ରାଜଦରବାରରେ ପହଞ୍ଚିଲେ। ରାଜା ଦେଖିଲେ, ଭ୍ରୁକୁଞ୍ଚନ କଲେ, କହିଲେ ଯଦୁମଣି ଆସିଲ, ମୋ ଦୂତ ଯେତେବେଳେ ଯାଇଥିଲା ତମେ ଏମିତି କଣ କହିଲ? ନା ଆଜ୍ଞା କଣ କହିଲି କି? ନା ଆସିବା କଥା କହିଲନି କି ନ କହିଲ? ନା ମୁଁ ପରା କହିଛି। ନା ମାନେ? ନା ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ ଭେଟ। ରାମଚନ୍ଦ୍ରଙ୍କ ଶଳା ହଉଛନ୍ତି ମଙ୍ଗଳ ମା, ସେ ସୀତାଙ୍କ ଭାଇ। ମଙ୍ଗଳବାରେ ତୁମ୍ଭ ଆମ ସହିତ ଭେଟ ହବ, ମୁଁ ଭୁଲ କୋଉଠି କହିଛି? ତେଣୁ ମଙ୍ଗଳ ହେଲେ ଭୂମିଙ୍କ ପୁଅ। ଆଚ୍ଛା, ଗୋଟିଏ କଥା ରଖି ଯାଇଛନ୍ତି, ଆକାଶ ତତ୍ତ୍ୱରୁ କୋଉ ପୁଅ ଜନ୍ମ ହେଲେ? ଦାସ ବାବୁ ଟିକେ ଶୁଣ, ମୁଁ ଆଜି ଗୋଟାଏ ନା କହୁଛି ପ୍ରମାଣ ସ୍ୱରୂପ, କାଲି ତମେ କହିବ ଆସି ଏ କଥା ଠିକ କି ଭୁଲ, ତାହେଲେ ବାବୁ ମାନେ ଜାଣିବେ ନାଇଁ ଦ୍ୱିତୀୟ ଥାକରେ ଜେନା ବାବୁ ଭୁଲ କହିଛି। ତମେ ଯଦି କାଲି ଆଉ ଗୋଟେ କଥା କହିଦବ, ମୁଁ ଜାଣିବେ ବାବୁ ମାନେ। ଆଚ୍ଛା ଆଜ୍ଞା, ବାସ୍ତବିକ ଆକାଶ ତତ୍ତ୍ୱରୁ କିଏ ଆଉ କାହିଁକି ଜନ୍ମ ହେଲେ? ମୁଁ ଏଇଠୁ ମୁଁ କଥା ଆରମ୍ଭ କରୁଛି। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଏ କଥା ନ ଜାଣେ
ଗୋପ ତରୁଣୀ।
ସେଦିନ ସୃଷ୍ଟି ପୁରା ଅନ୍ଧକାରମୟ ହେଇଗଲା। ହା ଅନ୍ନ ହେଲେ ପ୍ରଜାଗଣ, ଦେବତା ମାନେ ବିଷଣ୍ଣ ହେଇଗଲେ। କଣ ହେଇଛି? ଯିଏ ଆଲୋକର ଦୀପ୍ତିମନ୍ତ ପ୍ରତିଭା ସ୍ୱୟଂ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଗଲେ କୁଆଡେ? ଦେବତା ମାନେ ଜାଣିଲେ ସୂର୍ଯ୍ୟ ମନ୍ଦରଗିରି ଗୁହାରେ କଠୋର ତପସ୍ୟା କରୁଛନ୍ତି। କହିଲେ କିରେ, ସୂର୍ଯ୍ୟଙ୍କ ବିନା ତ ସମସ୍ତ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ସମସ୍ତେ ଆସି ଭଗବାନଙ୍କୁ ନାରାୟଣ ଜାଣିଲେ, କହିଲେ ପ୍ରଭୁ ସରିଯିବ କଥା, ସୂର୍ଯ୍ୟ ଯାଇ ମନ୍ଦରଗିରି ଗହ୍ୱରରେ ତପସ୍ୟା କରୁଛନ୍ତି, କଣ ଆମେ କରିବୁ?
ଭଗବାନ ନାରାୟଣ ଯାଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, ସବ ଦେବତା ମାନେ ପହଞ୍ଚିଲେ, ସୂର୍ଯ୍ୟଙ୍କୁ ବିନୀତ ଭାବରେ ତପସ୍ୟା କଲେ, କହିଲେ ପ୍ରଭୁ, ସ୍ତୁତି କଲେ, କହିଲେ ପ୍ରଭୁ ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତ ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମ। ସମସ୍ତ ଦେବତା ମାନେ ଭଗବାନ ଆଦିତ୍ୟ ନାରାୟଣ ସୂର୍ଯ୍ୟ ନାରାୟଣକୁ ସ୍ତୁତି କଲେ, କହିଲେ ପ୍ରଭୁ ରକ୍ତାମ୍ବରୁହ ମଧ୍ୟଗ ତ୍ରିନୟନಂ ରକ୍ତାମ୍ବରಂ ଭାସ୍କରಂ ରତ୍ନରୋଗାଙ୍ଗଂ ବିଭୂଷଣ ସୁରନରୈ ସଂସେବ୍ୟ ପାଦାମ୍ବୁଜಂ ସେରାସ୍ୟମ୍ବରୁହୈ କିରୀଟ ଶିଖିରୈ ପାଶାଙ୍କୁଶାଖ୍ୟାମ୍ବୁଜಂ ବିଭ୍ରାଣଂ ମହିଷଂ ନମାମି ବରଦା ବାଗ୍ଦେବତା ଶାରଦାಂ। ସମସ୍ତେ ସ୍ତୁତି କଲା ବେଳେ ମା ଭଗବତୀଙ୍କର ଅଭୟ କୃପାରୁ ସୂର୍ଯ୍ୟ ଧ୍ୟାନ ଭଗ୍ନ ହେଲେ। କହିଲେ କୁଆଡ଼େ ଆସିଲ ପ୍ରଭୁ, କାହିଁକି ଆସିଛନ୍ତି? ନା ଗୋଟେ କଥା ନେଇକି ଆସିଛ। ନା ମାନେ? ନା ତମେ ଜୀବଜଗତର ମଙ୍ଗଳକାରୀ, ସମସ୍ତଙ୍କୁ ଛାଡ଼ି ଆଜି ଗିରିଗହ୍ୱର ଗୁହାରେ ତପସ୍ୟା କରୁଛ। ନା ପ୍ରଭୁ, ଯଦି ଆପଣ ମୋତେ କଥା ଦେବେ ମୁଁ ପୁଣି ମୋ କର୍ତ୍ତବ୍ୟ ପଥକୁ ଫେରିବି। ମୁଁ ତପସ୍ୟା କରିଛି ଏଇଥିପାଇଁ, ମୋର ଗୋଟେ କନ୍ୟା ରତ୍ନଟିଏ ଦରକାର। ଭଗବାନ ନାରାୟଣ ହସିଲେ, କହିଲେ ସୂର୍ଯ୍ୟ ଠିକ ଅଛି, ମୁଁ ତୁମକୁ ଅଚିରେ ଗୋଟେ କନ୍ୟା ରତ୍ନ ଦେବି, କିନ୍ତୁ ଦେବେ ଯେ ଝିଅଟି ଯେମିତି ସବୁବେଳେ ଆପଣଙ୍କ ପ୍ରତି ଅନୁରକ୍ତି ଥିବ, ଝିଅଟି ଯେମିତି ସବୁବେଳେ ଆପଣଙ୍କର ପଦାମ୍ବୁଜରେ ତାର ଚିନ୍ତା ଚେତନା ଥିବ। ଭଗବାନ ନାରାୟଣ କଥା ଦେଇଦେଲେ, ସୂର୍ଯ୍ୟ ତପସ୍ୟା ଭଗ୍ନ କରି ଆସିଲେ, ଜୀବଜଗତକୁ ପୁଣି ଆଲୋକିତ କରିଦେଲେ। ସୂର୍ଯ୍ୟଙ୍କୁ କଥା ଦେଇଥିବା ସେଇ ଭଗବାନ ନାରାୟଣ ଗୋଟେ ଝିଅଟିଏ ସୃଷ୍ଟି କଲେ। ସେ ଝିଅ ଆଉ କେହି ନୁହଁ, ଭଗବାନ ନାରାୟଣ ନିଜେ କହିଲେ, ଲକ୍ଷ୍ମୀ, ମୁଁ କଥା ଦେଇଛି ସୂର୍ଯ୍ୟଙ୍କୁ, ତମକୁ ମର୍ତ୍ତ୍ୟପୁରକୁ ଯିବାକୁ ହବ, ତମେ ସୂର୍ଯ୍ୟଙ୍କ କନ୍ୟା ଭାବରେ ଇଏ ସୃଷ୍ଟିକୁ ଆସିବାକୁ ହବ, ମୁଁ କଥା ଦେଇଛି। କାରଣ ଶକ୍ତି ବିନା ଆଉ କିଏ ଯିବ? କାରଣ ସୂର୍ଯ୍ୟ କହିଛନ୍ତି ଜନ୍ମ ହଉ ହଉ ତମେ ମୋ ଝିଅଟି ତମ ପ୍ରତି ଅନୁରକ୍ତି ହବ। ଲକ୍ଷ୍ମୀ କହିଲେ ପ୍ରଭୁ, ମୁଁ ମର୍ତ୍ତ୍ୟକୁ ଯିବି ସତ, ମୁଁ ମର୍ତ୍ତ୍ୟରେ ଜନ୍ମ ନେବି ସତ, କିନ୍ତୁ ମୋତେ ଗୋଟେ କଥା ଆପଣ ଦିଅନ୍ତୁ, ମୁଁ ଜନ୍ମ ହଉ ହଉ ସର୍ବପ୍ରଥମେ ଆପଣଙ୍କୁ ଦେଖିବି। ଇଏ କଥା ଦେଇଦେଲେ ପ୍ରଭୁ ନାରାୟଣ, ଲକ୍ଷ୍ମୀ ହୋଇଗଲେ ଜନ୍ମ। ଆରେ କାହିଁ କାହିଁ ଜନ୍ମ ହେଲେ, ହେଲା ତାଙ୍କ ରାଧା ନାମ। ସେଇ ଲକ୍ଷ୍ମୀଙ୍କୁ ପ୍ରଭୁ କଥା ଦେଲେ, ତମେ ଯାଅ, ଜନ୍ମ ହଉ ହଉ ତମେ ପ୍ରଥମେ ମୋତେ ଦେଖିବ। ମା ଅଯୋନି ସମ୍ଭୂତ ରାଧା ପୂର୍ବରୁ ଥିଲେ ଲକ୍ଷ୍ମୀ। ସେଦିନ ବୃଷଭାନୁ ସ୍ନାନ କରିବାକୁ ଗଲାବେଳେ ଦେଖିଲେ ନଦୀ, ଯମୁନା ନଦୀରେ ଗୋଟେ ଦେଦୀପ୍ୟମାନ ପ୍ରତିଭା ଜ୍ୟୋତିର୍ଭାସିତ ହଉଛି, ପଦ୍ମ ଫୁଲ ଉପରେ ଗୋଟେ ଶିଶୁ କନ୍ୟାଟିଏ ଭାସୁଛି। ସେ ବୃଷଭାନୁ ଆଉ କେହି ନୁହଁ, ବୃଷଭାନୁ ହଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ଅଂଶାବତାର। କାରଣ ସୂର୍ଯ୍ୟ ଆଉ କେହି ନୁହନ୍ତି, ସିଏ ହଉଛନ୍ତି, ଯେହେତୁ କଥା ଦେଇଥିଲେ ପ୍ରଭୁ ମୋର ଗୋଟେ ଝିଅ ଜନ୍ମ ହବ, ସେଦିନ ବୃଷଭାନୁ ହଉଛନ୍ତି ସ୍ୱୟଂ ସୂର୍ଯ୍ୟ। କାରଣ ସେଦିନ ବୃଷଭାନୁଙ୍କ ବାପା ସୁରଭାନୁ, ମା ହଉଛନ୍ତି ପଦ୍ମାବତୀ। ପଦ୍ମାବତୀ ହଠାତ୍ ରାତିରେ ଦେଖନ୍ତି ତାଙ୍କ ଗର୍ଭ ଭିତରେ ଗୋଟେ ଅପୂର୍ବ ତେଜ ପୁଞ୍ଜ ଆସି ପ୍ରବେଶ କରିଛି। ତେଣୁ ଭଗବାନ ଆଦିତ୍ୟ ନାରାୟଣ ଅଂଶ ହଉଛନ୍ତି ସୂର୍ଯ୍ୟ, ସେଇ ବୃଷଭାନୁ ହଉଛନ୍ତି ପଞ୍ଚମହାଭୂତ ଭିତରୁ ଆକାଶର ଏକମାତ୍ର ପୁତ୍ର। ତେଣୁ ମନେ ରଖ ଦାସ ବାବୁ, ଆକାଶ ତତ୍ତ୍ୱରୁ ଜନ୍ମ ହେଇଥିବା ପୁଅ ହଉଛନ୍ତି ବୃଷଭାନୁ। ଆଉ ଦିଟି ଝିଅ କଥା ମୁଁ ଆଗକୁ ଗଲେ କହିବି। ତେଣୁ ଆପଣମାନେ କାଲି ଦାସ ବାବୁ ପଚାରିବେ, ଆପଣ କଣ ଜାଣିଛନ୍ତି ଉତ୍ତର ଦିଅନ୍ତୁ ନା ଜେନା ବାବୁଙ୍କ କଥା ଠିକ ସ୍ୱୀକାର କରନ୍ତୁ। ତେଣୁ ସେଇ ବୃଷଭାନୁ ମା ରାଧାଙ୍କୁ ନେଇ ଲାଳନ ପାଳନ କଲେ। ଜନ୍ମ ହେଲା ରାଧା, ପତ୍ନୀ ହେଲେ କୀର୍ତ୍ତିଦା। କୀର୍ତ୍ତିଦା ପାଳନ କରିଛନ୍ତି, କାରଣ ଝିଅଟିକୁ ପାଇଛନ୍ତି, ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ଯେତେବେଳେ ଜନ୍ମ ହେଇ ବା ରାଧା ପାଳିତା ହେଇଛନ୍ତି, ଯୋଉଦିନ ରାଧାଙ୍କୁ ନେଲେ ତାଙ୍କ ଆଖି ଖୋଲୁନି, 3 ଦିନ ହେଇଗଲା ଆଖି ଖୋଲିଲାନି। ଆଚ୍ଛା, କଥା ଦେଇଛନ୍ତି ମୁଁ ଜନ୍ମ ହଉ ହଉ ପ୍ରଥମେ ପ୍ରଭୁଙ୍କୁ ଦେଖିବି। 3 ଦିନ ହେଲା ଆଖି ନ ଖୋଲିବା ପରେ, ଯେହେତୁ ବୃଷଭାନୁ ହଉଛନ୍ତି ରାଜା ନନ୍ଦଙ୍କର ବନ୍ଧୁ, ଆସିଛନ୍ତି, ଝିଅଟିଏ ଜନ୍ମ ହୋଇଛି ଖବର ଶୁଣିକି ମା ଯଶୋଦା ଆସିଛନ୍ତି, ଯଶୋଦା ହୁଏତ ଆସିଛନ୍ତି ବସୁଦେବ। ପ୍ରକାରାନ୍ତରେ ବସୁଦେବଙ୍କର ଶାଳ କହୁଛନ୍ତି ଚନ୍ଦ୍ରସେନା। ଯଦି ବସୁଦେବଙ୍କର ଶଳା ହେଲେ ଚନ୍ଦ୍ରସେନା, କୃଷ୍ଣଙ୍କର ସିଏ ହେଲେ ମାମୁଁ। ଆଚ୍ଛା, ଆଉ ଟିକେ ପରେ ସେ ଭାଇ ଭଉଣୀ ହେଇଯିବେ, ଆପଣମାନେ ଶୁଣୁଥିଲେ। ମା ଯଶୋଦା ଯାଇଛନ୍ତି, କୃଷ୍ଣଙ୍କୁ କୋଳରେ ଧରିଛନ୍ତି, ଗୋଟିଏ କୋଳରେ ମା ରାଧାଙ୍କୁ ଧରିଲେ। କୃଷ୍ଣଙ୍କୁ ଦୁଗ୍ଧପାନ କଲାବେଳେ, ସ୍ତନ୍ୟପାନ କଲାବେଳେ ଅପର ପାର୍ଶ୍ୱରେ ମା ରାଧା।
ରାଧାଙ୍କ ମୁଖ ନେଇ ଗୋଟିଏ ପକ୍ଷ ସ୍ତନରେ ଦେଇଦେଲେ। ଯଦି ଗୋଟିଏ ମା ଠାରୁ କୃଷ୍ଣ ଏବଂ ରାଧା ସ୍ତନ୍ୟପାନ କଲେ, ସେ ଭାଇ ଭଉଣୀ ହେଲେ। ତେଣୁ ଯେତେବେଳେ ସ୍ତନ୍ୟପାନ କରିଛନ୍ତି, ସେଇ ମା ରାଧା ଆଖି ଖୋଲିଲା ବେଳେ କାହାକୁ ପ୍ରଥମେ ଦେଖିଲେ? ପ୍ରଥମେ ପ୍ରଭୁ କୃଷ୍ଣଙ୍କୁ ଦେଖିଲେ। ତେଣୁ ରାଧା କୃଷ୍ଣ ହେଲେ ଭାଇ
ଭଉଣୀ, ରାଧା କୃଷ୍ଣ ହେଲେ ଭାଇ ଭଉଣୀ।
ରାଧା କୃଷ୍ଣ ହେଲେ
ଭାଇ ଭଉଣୀ, ରାଧା କୃଷ୍ଣ ହେଲେ ଭାଇ ଭଉଣୀ।
ଏହା ନ ଜାଣନ୍ତି
ଗୋପ ତରୁଣୀ।
ଆଚ୍ଛା, ଏଥର ଆସିବା ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ। ଦାସ ବାବୁ, ଟିକେ ଶୁଣ।
ବିଶେଷ ଘୋଷଣା, ବ୍ରଜରାଜପୁର ସିପୁ ଗାୟକ ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ।
ହଉ, ଯାହା ହଉ, ସେ ସିକୁ ବାବୁ ଶ୍ରଦ୍ଧାପୂର୍ବକ 20 ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ବଳନ୍ତ ସର୍ବେ ପ୍ରେମାନନ୍ଦେ କବାର।
ହରି।
ତୁ କଣ? ତୁ ବସ, ଦ୍ୱିତୀୟ ଥାକରେ ତୋର କିଛି କାମ ନାହିଁ।
ଦରକାର ଅଛି ପରା, ଠିଆ ହେଲେ।
କଣ ଠିଆ ହେଇଛି?
ଆପଣ ଟଙ୍କା ନେବେ, ମତେ ସେଫ୍ଟି ପିନ୍ଟା ଦେବେ।
ମୁଁ ତ ଟଙ୍କା ନେବି, ତୁ ନିର୍ଲଜ ସେଫ୍ଟି ପିନ୍ କଣ କରିବୁ?
ମୋର ଦରକାର ହଉଛି, ମୁଁ ପାଲାକୁ ଆସିଲା ବେଳେ ମୋ ସ୍ତ୍ରୀ ମତେ କହିଦେଲେ।
କଣ କହିଲେ?
ସାର୍ ପୁରସ୍କାର ମିଳୁଛି, ତା ଦେହରେ ଯୋଉ ସେଫ୍ଟି ପିନ୍ ମିଳୁଛି, ତମେ ସବୁ ମାଗିକି ଆଣିବ।
କାହିଁକି?
ମୁଁ କହିଲି, ତମେ କଣ କରିବ? ନା, ମୁଁ ବ୍ଲାଉଜ
ଅତି ନିର୍ଲଜ ଥୋବଡ଼ା।
ରଖୁନାହାନ୍ତି, ଛିଣ୍ଡେଇ ଦଉଛି।
ଆଉ କଣ, ବୁଢାଟେ ହେଲାଣି, ଏ ନିର୍ଲଜ କଥା କହୁ। ଆଚ୍ଛା ସନ୍ଥ ମଣ୍ଡଳୀ, ଆଚ୍ଛା ମୋ ବଡ଼ ଭାଇ ସୁର ଭାଇ ପାଲା ଜଗତ ଭିତରେ ଅନେକ ପ୍ରଶସ୍ତି ରହିଛି। ଏ ଅଧୀନ ଅକିଞ୍ଚନ ଅନେକ ବାର ପାଲା ଗାଇବାର ବି ସୌଭାଗ୍ୟ ପାଇଛି। କହିଲେ ରାଧା ନାଁଟା କେତେବେଳେ ଆସିଲା ନା ଦ୍ୱାଦଶ ଶତାବ୍ଦୀରେ ଜୟଦେବଙ୍କ ସାହିତ୍ୟରୁ ଏ ରାଧା ଶବ୍ଦ ମିଳିଲା। ମୋ ଦାସ ବାବୁ ସେଟା ବହି ପଢିଲେ ହବ, ଆଉ ଏଣୁ ଶୁଣୁ ଶୁଣିକି କହିଲେ କେମିତି ହବ? ୟା ପୂର୍ବରୁ ଅନେକ ବାର ରାଧା ଶବ୍ଦକୁ କବିମାନେ ଆଣିଛନ୍ତି। ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଅଷ୍ଟକ ଭିତରୁ ଶଙ୍କରାଚାର୍ଯ୍ୟ ପ୍ରଣୀତ ଜଗନ୍ନାଥାଷ୍ଟକ, ପରମ ବ୍ରହ୍ମ ପୀଡ଼ କୁବଳୟ, ଏଇ ଯୋଉ ଶ୍ଲୋକଟି ଗୋଟିଏ ଧାଡ଼ି ଆଣୁଛି, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଭବତୁ।
ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 688। ତମେ ତ ଜାଣୁନ ରାଧା ଶବ୍ଦଟା କଣ ଜୟଦେବ ଆଣିଲେ। ଆଚ୍ଛା ଆସନ୍ତୁ ମା ମାନ, ଗୋଟିଏ କଥା କହିଦେବି, ଆପଣମାନଙ୍କର ଉତ୍କଣ୍ଠା, ରାଧାକୃଷ୍ଣ କେମିତି ସ୍ୱାମୀ ସ୍ତ୍ରୀ ହେଲେ? ମାଇଁ ଭଣଜା ଶୁଣିଲେ, ଭାଇ ଭଉଣୀ ଶୁଣିଲେ, ଏଥର ଗୋଟିଏ କଥା ଆଣିମା, ରାଧାକୃଷ୍ଣ କେମିତି ସ୍ୱାମୀ ସ୍ତ୍ରୀ। ଆପଣମାନଙ୍କ ମନରେ ଉତ୍କଣ୍ଠା। ଆସନ୍ତୁ, ଇଏ କଥା ପଞ୍ଚସଖା ସାହିତ୍ୟକାର ମାନେ ଶୁଣିଲା ବେଳେ ମୁଁ କାଲି କହିଥିଲି, ଖାଲି ତମର ସୁର ଅଛି, ସୁର ବ୍ୟତିରେକ ଆଉ କଥା ପ୍ରସଙ୍ଗରେ କଣ ନା ମୋର ଜଗତସିଂହପୁର ବ୍ରେକ୍। ଆଚ୍ଛା ବ୍ରେକ୍ କୋଉମାନେ ମାରନ୍ତି? ଯୋଉମାନଙ୍କୁ ଭଲ ଗାଡି ଚଲେଇବା ଜଣା ନଥିବ ସେ ବ୍ରେକ୍ ଉପରେ ଭରସା କରନ୍ତି। ଓ ଦାସ ବାବୁ, ତମର ତ ଡିଏଲ ନାହିଁ, ତମେ ବ୍ରେକ୍ ମାରିବନି କଣ? ହଉ ଧୀମନ୍ତ ମଣ୍ଡଳୀ ମୋର ହେ ପରା କରିବେ
ବସି ବିଚାର ହେ।
ଇଏ ରାଧାକୃଷ୍ଣ ପରା ସ୍ୱାମୀ ସ୍ତ୍ରୀ ବୋଲି ରହିଛି ଏବେ ପ୍ରମାଣ। ମାମା, ଇଏ କଥାଟା ଆପଣମାନଙ୍କର ଶୁଣିବାର ଆବଶ୍ୟକତା ଅଛି। କାହିଁକି ଇଏ କଥା ଶୁଣି ସାରିଲା ପରେ ଆପଣ ଜାଣିବେ ଏ ଘଟଣା କେତେ ଦୂର ସତ୍ୟ। ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସମୟକୁ ଫେରିବା। ସେଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କର ଆପଣଙ୍କର ତିନି ବାଡ଼ଗ୍ରାହୀ ସେବକ ଅଛନ୍ତି। ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେଦିନ ଜଗବନ୍ଧୁ ତିଳଛ ମହାପାତ୍ର ପ୍ରତିଦିନ ଆଜ୍ଞା ମହାପ୍ରଭୁଙ୍କର ସେବା କରିବାକୁ ଯିବେ। ମୁଁ କଥାଟା ଏଇ ଆଡ଼ୁ ଆରମ୍ଭ କରି ନେବି। ପ୍ରତିଦିନ ମହାପ୍ରଭୁଙ୍କର ସେବା କରନ୍ତି, ସେବାର ଉତ୍ସର୍ଗ ଭାବ, ଉତ୍ସର୍ଗୀକୃତ ମନୋଭାବରେ ମହାପ୍ରଭୁ ପ୍ରୀତ ହୁଅନ୍ତି। କାଳକ୍ରମେ ବୈବାହିକ ଜୀବନର ଦୀର୍ଘ 14 ବର୍ଷ ପରେ, ସେ ପୂର୍ବରୁ ନିସନ୍ତାନ ଥିଲେ, ଜଗନ୍ନାଥଙ୍କର ଅଭୟ ଆଶୀର୍ବାଦରୁ ତାଙ୍କର ଝିଅଟିଏ ଜନ୍ମ ହେଲା। କିନ୍ତୁ ଦୁଃଖର କଥା, ଜଗବନ୍ଧୁ ମହାପାତ୍ରଙ୍କ ଝିଅଟି ଭୂମିଷ୍ଠ ହଉ ଝିଅର ମା ଅର୍ଥ ଜଗବନ୍ଧୁ ମହାପାତ୍ରଙ୍କ ପତ୍ନୀ, ତାଙ୍କର ଅକାଳ ବିୟୋଗ ଘଟିଲା। ସଂସାରରେ ଆଜ୍ଞା ମା ଯେତେ ବଡ଼ ଦୁଃଖ ଅଛି, ଯଦି ସମୟ ଥିଲାବେଳେ, ବୟସ ଥିଲାବେଳେ ପତ୍ନୀର ବିଚ୍ଛେଦ ହେଇଯାଏ, ପତ୍ନୀର ବିୟୋଗ ହେଇଯାଏ, ଯୋଉମାନେ ଅନୁଭବୀ ସେ କଥା ଜାଣନ୍ତି, ତାଠାରୁ ହୁଏତ ବଡ଼ ଦୁଃଖ ଇଏ ସଂସାରରେ କିଛି ନାହିଁ। ଗୋଟେ ପଦ ଛାନ୍ଦ ଗାଇବା, ଖାଲି କଥା କହିଲେ ହବନି। କବି ସମ୍ରାଟ ଭଞ୍ଜ ବହିଲା ସୁଭଦ୍ରା ପରିଣୟ ଛାନ୍ଦ। ସଂସାରରେ ପତ୍ନୀ ବିଚ୍ଛେଦ ଜନିତ କଷ୍ଟ ଯିଏ ଅନୁଭବୀ ସେ ଜାଣେ। ଭଞ୍ଜ ସେ କଥା କହିଲେ, କଣ କହିଲେ? ସର୍ଜିବାରେ ଧାତା ଯୁବତୀ
ପଡ଼ିନା
ଦ୍ୱିତୀୟ ଥାକରେ ଝାଞ୍ଜ ଖୋଳ ବଜାନା। ବିଦଗ୍ଧ ମଣ୍ଡଳୀ, କବି ସମ୍ରାଟ ଭଞ୍ଜ ଲେଖିଲେ, ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦୁ କରି ନାହିଁ ବଡ଼ ବିପଦ। ସୁଭଦ୍ରା ପରିଣୟ ଛାନ୍ଦ। ଯଦି ଆଜି କବି ସମ୍ରାଟ ବା କବି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ହେଇଥାନ୍ତି, ତାହେଲେ ଦାନ ହଉଛି ଏ ମାଟିର। ନାଇଁ ଆଜ୍ଞା, ସତ ନା ମିଛ? ଯଦି ମହାପ୍ରଭୁ ଓଡ଼ଗାଁ ସ୍ଥିତ ରଘୁନାଥଙ୍କର ଅଭୟ କୃପା ହେଇନଥାନ୍ତା, ତାହେଲେ ଆଜି ସେ କବି ସମ୍ରାଟ ହେଇନଥାନ୍ତା। କାରଣ ଇଏ ଛୋଟିଆ ମାଟି ନୁହଁ। ଦିପଦ କଥା କହିବି, କାରଣ ଆପଣମାନଙ୍କୁ ଦେଖିଦେଲେ ମୁଁ କାହାଣୀ କରିବାକୁ ଭୁଲିଯାଏ। ମୁଁ ଏ ଦି ଧାଡ଼ି ଏଇଥିପାଇଁ କହିବି, ଆପଣମାନେ ଯେତିକି ବସିଛନ୍ତି, ଏଇ ମାଟି କଥା ପଡ଼ିଲା ବୋଲି ଟିକେ କହୁଛି ଦି ଧାଡ଼ି, ତାପରେ କହିବି ରାଧାକୃଷ୍ଣ କେମିତି ସ୍ୱାମୀ ସ୍ତ୍ରୀ। ସେ କବି କି ଆପଣ ପରେ ଜାଣିବେ। କ'ଣ ଲେଖିଲେ? କହିଲେ, ଏଇ ମାଟି କି, ଏଇ ମାଟି କି ଜୁହାର
କରେ ଘଣ୍ଟ ପିଟିକି, ଏହି ମାଟିକି, ଏହି ମାଟିକି
ଏ
ଜୁହାର କରେ ଘଣ୍ଟ ପିଟିକି।
ଏ ବିଦେଶୀ ପିସ୍ତଲ ନୋହି
ସମତୁଲ, ବିଦେଶୀ ପିସ୍ତଲ ନୁହେଁ ସମତୁଲ।
ଏ ବିଦେଶୀ
ପିସ୍ତଲ ନୁହେଁ ସମତୁଲ, ବିଦେଶୀ ପିସ୍ତଲ ନୁହେଁ ସମତୁଲ।
ପୂଜିଲେ ବାଉଁଶ
ଲାଠିକି, ଏହି ମାଟିକି, ଏହି ମାଟିକି
ଏ
ଜୁହାର କରେ ଘଣ୍ଟ ପିଟିକି।
ଦେଖନ୍ତୁ କି ଐତିହ୍ୟ। ଇଏ ଜଗତସିଂହପୁର ବାଲା, ସିଏ କୋଉଠି ଏ କଥା ଜାଣିବେ? ବିଦେଶୀ ପିସ୍ତଲ ନୋହି ସମତୁଲ, ପୂଜିଲେ ବାଉଁଶ ଲାଠି। ଯୋଉ ବାଉଁଶ ଲାଠି ଏବେ ବ୍ରିଟିଶ ମ୍ୟୁଜିୟମରେ ପୂଜା ପାଉଛି, ଆପଣମାନେ ସେଇ ଦାୟାଦ। ସେଦିନ କୋଉଥିପାଇଁ ଏ ବାଉଁଶ ଲାଠି ଆଜି ଏତେ ଚର୍ଚ୍ଚିତ ନା, ରଘୁ ଦିବାକର ଅର୍ଜୁନ ବୀର।
ରଘୁ ଦିବାକର ଅର୍ଜୁନ ବୀର।
ଏ ରଘୁ ଦିବାକର
ଅର୍ଜୁନ ବୀର, ରଘୁ ଦିବାକର ଅର୍ଜୁନ ବୀର।
ନ ଡରିଲେ ଫାଶୀ
ଖୁଣ୍ଟିକି, ନ ଡରିଲେ ଫାଶୀ ଖୁଣ୍ଟିକି।
ଗାୟକ ସମ୍ରାଟ ବିଶ୍ୱନାଥ
ପଟ, ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଯୋଶୀ କଣ କହିଲେ? ଯୋଶୀ ଜନ୍ମିଲେ ଯେ
ଉଠିକି, ଏହି ମାଟିକି, ଏହି ମାଟିକି ଜୁହାର କରେ ଘଣ୍ଟ ପିଟିକି।
ଯଦି ସେଦିନର କଥାକୁ ଆମେ ଯିବା, ଆପଣମାନେ ଯୋଉଥିପାଇଁ ଗର୍ବ କରନ୍ତି, ଶହୀଦ ରଘୁ ଦିବାକର, ରଘୁ ଦିବାକର ଅର୍ଜୁନ ବୀର। ଅର୍ଜୁନ କିଏ? ଅର୍ଜୁନ ରାଉତ ମୟୂର ଝାଲିଆ। ଆପଣମାନେ ଦେଖନ୍ତୁ, ସେଦିନ ସେତେବେଳର ମହାପ୍ରତାପୀ ଭେଜେଲ ଆରଏଲ ଭେଜେଲ ଗେଟ୍ ପ୍ରଜାମଣ୍ଡଳ ହେଲା 1939 ମସିହା ଜାନୁଆରୀ ମାସ। ଏଇଠି ଏଇ ପାହାଡ଼ ତଳେ, ଏଇ ବ୍ରଜରାଜପୁର ପାହାଡ଼ ନିକଟରେ ପ୍ରଜାମେଳି ହେଲା। ତାର ମୁଖ୍ୟ କର୍ଣ୍ଣଧାର ଥିଲେ ଶହୀଦ ରଘୁ ଆଉ ଦିବାକର। ରାଜସୁନାଖଳାରୁ ଭେଜେଲ ଗେଟ୍ ଆସିବେ ରଣପୁର। ଆମ ଜାତୀୟ ପ୍ରୀତି, ଆମ ଦେଶ ପ୍ରୀତି ଦେଖନ୍ତୁ, କହିଲେ ନା ଏ ରାସ୍ତା ଅବରୋଧ କରାଯିବ। ଗଛ କାଟିକି ପକେଇ ଦିଆଗଲା। ଏ ରଣପୁର ପ୍ରଜାମଣ୍ଡଳ ସେତେବେଳେ ଏତେ ହୁଏତ ଦୁଃସାହସ କାର୍ଯ୍ୟ କରିଥିଲେ। ଶେଷରେ ରଣପୁରରେ ପ୍ରଜାମେଳି ହେଲା, ଭେଜେଲ ଗୋଟେ ବ୍ଲାଙ୍କ ଫାୟାରିଂ କଲେ। ଦୁଃଖର ବିଷୟ, ସେ ଅର୍ଜୁନ, ଯାହାକୁ ଆପଣମାନେ ଅର୍ଜୁନ ରାଉତ କହୁଛନ୍ତି, ସେ ଆଜ୍ଞା ଶହୀଦ ହେଲେ। ଶେଷରେ ଯୋଉ ଭେଜେଲ ଗେଟ୍କୁ ବାଉଁଶ ଠେଙ୍ଗାରେ ପିଟି ପିଟି ଆମ ଦୁଇ ଜଣ ରଘୁ ଦିବାକର ବାଉଁଶ ହୁଏତ ଠେଙ୍ଗାରେ ପିଟି ପିଟି ସେମାନଙ୍କୁ ମାରିଦେଲେ। ଚହଳ ପଡ଼ିଗଲା ଇଂଲଣ୍ଡରେ, ଚହଳ ପଡ଼ିଗଲା ବ୍ରିଟିଶରେ। କିରେ, ଆମେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଲା ବେଳେ, ଆମ ହାତରେ ଷ୍ଟେନ୍ ଗନ୍, ମେସିନ୍ ଗନ୍ ଥିଲା ବେଳେ ବାଉଁଶ ଲାଠିଟା ଏମିତି କଣ କି? ଆମର ଦୁର୍ଦାନ୍ତ ହୁଏତ ଜେନେରାଲ ଭେଜେଲ ଗେଟ୍କୁ ମାରି ଦିଆଗଲା। ବ୍ରିଟିଶ ପାର୍ଲାମେଣ୍ଟ ଚାଲିଛି। ବ୍ରିଟିଶ ପାର୍ଲାମେଣ୍ଟକୁ କୁହାଯାଏ house of Lords. House of ଲର୍ଡସରେ ସେତେବେଳକୁ ଶାସକ ଦଳ ଥାଏ ଜାଟ ଦଳ, ବିରୋଧୀ ଦଳ ଥାଏ ଶ୍ରମିକ ଦଳ। ଶ୍ରମିକ ଦଳ ପ୍ରଶ୍ନ ବାଣରେ ଜର୍ଜରିତ କରିଦେଲା ଶାସକ ଦଳକୁ। କହିଲା, ଓ ସରକାର, ସେ ବାଉଁଶ କାଠି କଣ ଆମେ ଦେଖିବାକୁ ଚାହୁଁଛୁ? ସେ ବାଉଁଶ କାଠିଟା ଏମିତି କେମିତିଆ ବାଉଁଶ ଠେଙ୍ଗାଟା ଭେଜେଲ ଗେଟ୍କୁ ସେଇଥିରେ ବାଡ଼େଇକି ମାରିଦେଲେ।
ଆମ ହାତରେ ମେସିନ ଗନ୍, ଷ୍ଟେନ ଗନ୍ ଥାଉ ଥାଉ। ଆସିଲା ଗାଡି ରଣପୁର ଅଞ୍ଚଳରୁ 500 ବାଉଁଶ ଠେଙ୍ଗା ଯାଇକି ଏବେ ବ୍ରିଟିଶ ମ୍ୟୁଜିୟମରେ ଅଛି। ଦେଖନ୍ତୁ, ସେଇ ଏଇ ମାଟି ଯୋଉ କଥା କବି ଲେଖିଲେ, ରଘୁ ଦିବାକର
ଅର୍ଜୁନ ବୀର, ଦିବାକର ଅର୍ଜୁନ ବୀର,
ରଘୁ ନ ଡରିଲେ ଫାଶୀ
ଖୁଣ୍ଟି।
ଶେଷରେ 1941 ମସିହା ଏପ୍ରିଲ 4 ତାରିଖରେ ବିହାରର ହଜାରବାଗ ଜେଲରେ ରଘୁ ଦିବାକରକୁ ଫାଶୀ ଦିଆଗଲା। ଚିନ୍ତା କରନ୍ତୁ ତ, ଏଇ ମାଟି ପାଇଁ ପ୍ରାଣବଳି ଉତ୍ସର୍ଗ କଲେ। ଯେକୌଣସି ଲୋକ ଫାଶୀ ପାଇବା ପୂର୍ବରୁ ତାର ଶେଷ ଇଚ୍ଛା ପଚରାଯାଏ। ସେଦିନ ପଚରାଗଲା ରଘୁ ଦିବାକରକୁ, ତମେ କଣ ଚାହଁ? ନା ଭାଜିଗଲେ ବଂଶୀ ସିନା ମରେ ନାହିଁ ବଂଶୀର ବେହାକ, ବିପ୍ଳବୀର ପ୍ରାଣଦଣ୍ଡେ ମରେ ନାହିଁ ବିପ୍ଳବର ଯୁଗ। ଏଇ ବିପ୍ଳବୀ ହଉଛି, ବିପ୍ଳବର ମାଟି ହଉଛି ରଣପୁର ମାଟି। ସେତିକି ନୁହଁ, କଣ କହିଲେ ଅଭି ଆପଣମାନେ ଦେଖନ୍ତୁ, ପଠାଣି ସାମନ୍ତ କଥା ଦେଖନ୍ତୁ। ଆଜି ଦ୍ୱିତୀୟ ଥାକ ଏ କଥା ଆଉ ଯିବାନି ସେ ବାଟକୁ, କାରଣ ଏ ମାଟି କଥା ଶୁଣିଲେ ହୃଦୟରେ ଗୋଟେ ସ୍ୱତନ୍ତ୍ର ଶିହରଣ ସୃଷ୍ଟି ହୁଏ। କହିଲେ ପଠାଣି ସାମନ୍ତ ଚହ ଜଳ ନେତ,
ପଠାଣି ସାମନ୍ତ ଚହ ଜହ ନେତ୍ର,
କଳନ କରିଲେ ବୃଷ୍ଟି କି। ଏମିତି କିଏ ଗୋଟେ ପୁଅ ଅଛି? ପାଖକୁ ଗଲେନି। କବି ଲେଖିଲେ, ପାଖକୁ ନ ଯାଇ ପାହାଡ ମାପିଲେ,
ପାଖକୁ ନ ଯାଇ ପାହାଡ଼ ମାପିଲେ,
ଧରି ଦୁଇ ଖଣ୍ଡ
କାଠିକି, ଏହି ମାଟିକି, ଏହି ମାଟିକି ଜୁହାର କରେ ଘଣ୍ଟ ପିଟିକି।
ସିଦ୍ଧାନ୍ତ ଦର୍ପଣ ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ସୃଷ୍ଟିରେ ସେ ଅମର। କହିଲେ ସେତିକି ନୁହଁ, କବି ଗଦାଧର ଚୌପଦୀରେ ସାର,
ଗଦାଧର ଚୌପଦୀରେ ସାର,
କବି ଗଦାଧର
ଚୌପଦୀରେ ସାର, କବି ଗଦାଧର ଚୌପଦୀରେ ସାର,
ଢୁମ୍ପା ଲେଖିବାରେ ଶ୍ରେଷ୍ଠୀ। ଯଦି ଓଡ଼ିଶାରେ ଆଜି ଢୁମ୍ପା ସଙ୍ଗୀତର ଜନକ, ସେ ହେଉଛନ୍ତି ଗଦାଧର ସିଂ ସାମନ୍ତ। ଆହା, ଏ ମାଟିକି ସତ ମୁଣ୍ଡିଆ। ଆଉ ସେତିକି ନୁହଁ, କଣ କହିଲେ ଦେଖନ୍ତୁ, କବି ଗଦାଧର ଚୌପଦୀରେ ସାର, ଢୁଙ୍କା ଲେଖିବାରେ ଶ୍ରେଷ୍ଠ। କହିଲେ ବାରିକ ଅର୍ଜୁନ ହେଲେ ଖଡ଼ି ରତ୍ନ,
ବାରିକ ଅର୍ଜୁନ ହେଲେ ଖଡ଼ି ରତ୍ନ,
ଏହି ମାଟି ଘୋଷେ ଶ୍ରେଷ୍ଠୀ
କି, ଏହି ମାଟିକି, ଏହି ମାଟିକି ଜୁହାର କରେ ଘଣ୍ଟ ପିଟିକି।
ଅର୍ଜୁନ ବାରିକ ଆଉ ଜଣେ ଦୀପ୍ତିମନ୍ତ ପ୍ରତିଭା। ଗୋଡ଼ିପଡ଼ା ପାଖକୁ ଆପଣ ଗୋଡ଼ିପଡ଼ାରୁ ଶରଣକୁଳ ରାସ୍ତାରେ ଗଲାବେଳେ ତାଙ୍କ ଘର। ଆଉ ଗୋଟିଏ ପଦ ଆଣିବି, ପୁଣି କାଲି ଦିନଟା ଅଛି, ଆଉ ଚାରି ଛଅ ପଦ କାଲି ପଢିବା। ଆଉ ଗୋଟିଏ ପଦ ଏଇଠି ଆଣିବି, ଯୋଉଥିପାଇଁ ଏ ମାଟି ଗର୍ବ କରେ, ଯୋଉଥିପାଇଁ ଏ ନୟାଗଡ଼ ଜିଲ୍ଲା, ଓଡ଼ିଶା କାହିଁକି ଭାରତ ବର୍ଷରେ ପରିଚିତ ଆଣିଛି। ସେ କିଏ ନା ରାମକୃଷ୍ଣ ରସ ଦିକାବ୍ୟ ସରସ,
ରାମକୃଷ୍ଣ ରସ ଦିକାବ୍ୟ ସରସ,
ଜ୍ଞାନୀ ପରେ ଅର୍ଥେ ଝୁଣ୍ଟିକି। ଯେତେ ବଡ ଜ୍ଞାନୀ ହଉ ସେ ଝୁଣ୍ଟି ଯିବ। ସେ ଦିଟା କାବ୍ୟ, ଗୋଟେ ରାମ ରସ ଉପରେ ସମ୍ବଳିତ, ଆଉ ଗୋଟେ କୃଷ୍ଣ ରସ ଉପରେ ସମ୍ବଳିତ। ଗୋଟେ ହଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଆଉ ଗୋଟେ ରାଘବ ବିଳାସ। ୟାର ସ୍ରଷ୍ଟା କିଏ? ଉତ୍କଳ ଘଣ୍ଟ ଯଦୁମଣି। ରାମକୃଷ୍ଣ ରସ ଦିକାବ୍ୟ ସରସ,
ରାମକୃଷ୍ଣ ରସ ଦିକାବ୍ୟ ସରସ,
ଜ୍ଞାନୀ ପଡ଼ିଥାଏ ଝୁଣ୍ଟିକି,
ଜ୍ଞାନୀ ପଡ଼ିଥାଏ ଝୁଣ୍ଟିକି,
ମୁଗୁର ବାଡ଼ିଆ ପଦ କି ବଢିଆ,
ମୁଗୁର ବାଡ଼ିଆ ପଦଟି ବଢିଆ,
କେହି ନ ପାରନ୍ତି
ଆଣ୍ଟିକି, ଏହି ମାଟିକି, ଏହି ମାଟିକି ଜୁହାର କରେ ଘଣ୍ଟ ପିଟିକି।
ଶେଷରେ କବିଙ୍କ ନାଁଟା ନ କହିଲେ ଭୁଲ ହେଇଯିବ। କବିଙ୍କ ପରିଚୟ ଆଣୁଛି। କବି କିଏ, କୋଉଠି ତାଙ୍କ ଘର? ନା ବିନୋଦ ପଡ଼ାରେ ଗୌର ଡାକେ ବାରେ,
ବିନୋଦ ପଡ଼ାରେ ଗୌର ଡାକେ ବାରେ,
ଏ ବିନୋଦ ପଡ଼ାରେ
ଗୌର ଡାକେ ବାରେ, ବିନୋଦ ପଡ଼ାରେ ଗୌର ଡାକେ ବାରେ।
କଲ୍ୟାଣ କରିବେ ମାଟିକି।
ପୋତୁ ପୋତୁ ମଥା ସେ ବ୍ରାହ୍ମଣୀ ମାତା,
ପୋତୁ ପୋତୁ ମଥା ସେ ବ୍ରାହ୍ମଣୀ ମାତା,
ପଣତ ଘୋଡ଼ାଇ ପିଠିକି,
ଏହି ମାଟିକି, ଏହି ମାଟିକି ଜୁହାର।
ର ର ର। ଦେଖନ୍ତୁ, ସେ କବି ଆଉ କେହି ନୁହଁ, ରାଜ ସୁନାଖୋଳା ଭାଟା ନିକଟବର୍ତ୍ତୀ ଗାଁ ନାଁ ହଉଛି ବିନୋଦପଡ଼ା, କବି କେତନ ଗୌରଚରଣ ସାମନ୍ତ ସିଂହାର। ବୃତ୍ତିରେ ଜଣେ ହାଇସ୍କୁଲ ଶିକ୍ଷକ ହେଲେ ହେଁ ପ୍ରବୃତ୍ତିରେ ଜଣେ ସାହିତ୍ୟ ସାଧକ। ଛାଡ଼ନ୍ତୁ ସେ କଥା।
ହ୍ୟାଲୋ, ବିଶେଷ ଘୋଷଣା, ମଣ୍ଟୁ ଭାଇ।